ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ଜୟ ଜଗନ୍ନାଥ। ବିଜେପିର ମୁଖ୍ୟ ଟାର୍ଗେଟ ପାଣ୍ଡିଆନ, ନବୀନ ନୁହେଁ। ବିଜେପି ଜାରି କଲା ପ୍ରଚାର ରଣନୀତି, ନବୀନଙ୍କୁ ଛାଡ଼ି ଟାର୍ଗେଟ କରିବ ପାଣ୍ଡିଆନଙ୍କୁ। ଶ୍ରୋତା ବନ୍ଧୁଗଣଙ୍କୁ ନମସ୍କାର। ଏଥର ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ଲଢ଼େଇ ଆଗ ପରି ଆଉ 20 ଡିଗ୍ରୀ ସେଲସିୟସ ଉତ୍ତାପରେ ହେବ ନାହିଁ। ଏଥର ଲଢ଼େଇ ପୁରା 50 ଡିଗ୍ରୀ ସେଲସିୟସ ଉତ୍ତାପରେ ହେବ। ଦୁଇ ଦଳର ଠାଣି ଆଉ ବାଣୀରୁ ଏହାର ପୁରା ଆଭାସ ମିଳିଲାଣି। 2009, 2014 ଆଉ 2019 ନିର୍ବାଚନରେ ଦୁଇ ଦଳ ମଧ୍ୟରେ ଲଢ଼େଇ ଏତେ ତଗଡ଼ା ନଥିଲା, କିନ୍ତୁ ଏଥର ଲଢ଼େଇ ପୂର୍ବ ତିନି ଥରର ଚଢ଼େଇଙ୍କ ଖୁମ୍ପା ଖୁମ୍ପି ଲଢ଼େଇ ପରି ନ ହୋଇ ଫୁଲ୍ ଷଣ୍ଢ ଲଢ଼େଇ ହେବ। ଏଥର ପୁରା ଦୁଲକିବ ଓଡ଼ିଶା ମାଟି। ଏପରି ସ୍ଥିତିରେ ବିଜେଡ଼ିର ରଣନୀତି କ'ଣ ହେବ ତାର ସ୍ପଷ୍ଟ ସଂକେତ ନ ମିଳିଲେ ବି ବିଜେପିର ରଣନୀତି ଏବେ ପ୍ରାୟ ସ୍ପଷ୍ଟ ହୋଇଗଲାଣି। ବିଜେପିର ରଣନୀତିର ମୁଖ୍ୟ ଟାର୍ଗେଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନ ହୋଇ ମୁଖ୍ୟ ଟାର୍ଗେଟ ହେବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆକ୍ରମଣ ଲାଗି ବିଜେପି ତାର କ୍ଷେପଣାସ୍ତ୍ର ପୁରା ପାଣ୍ଡିଆନଙ୍କ ଉପରେ ଟାର୍ଗେଟ କରିକି ରଖିବ। ନିର୍ବାଚନ ତାରିଖ ଘୋଷଣାର ଅନେକ ପୂର୍ବରୁ ତଥା 2 ମାସ ତଳୁ ଆମେ ଏହି ସ୍ତମ୍ଭରେ ଆଗୁଆ ସଂକେତ ଦେଇଥିଲୁ ଯେ ଏଥର ନିର୍ବାଚନରେ ମୁଖ୍ୟ ବିରୋଧୀ ଦଳ ବିଜେପି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ ନ କରି ପାଣ୍ଡିଆନଙ୍କୁ ଟାର୍ଗେଟ କରିବ। ତେବେ ଏହାପରେ ଦୁଇ ଦଳ ମଧ୍ୟରେ ମେଣ୍ଟ ଗଠନ ନେଇ ରାଜନୈତିକ ପ୍ରକ୍ରିୟା ଆରମ୍ଭ ହେବାରୁ ବିଜେପିର ପାଣ୍ଡିଆନ ବିରୋଧୀ ରଣନୀତି ଶୀତଳ ଭଣ୍ଡାରକୁ ଚାଲିଯାଇଥିଲା। କିନ୍ତୁ ମେଣ୍ଟ ଗଠନ ପ୍ରକ୍ରିୟାରେ ପୂର୍ଣ୍ଣଚ୍ଛେଦ ପଡ଼ିବାରୁ ବିଜେପିର ସେହି ରଣନୀତି ଶୀତଳ ଭଣ୍ଡାରରୁ ବାହାରି ଆସି ଏବେ ଗରମ ହୋଇ ତାଉ ଖାଇବା ଆରମ୍ଭ କରିଛି। ନିକଟରେ ବିଜେପି ପକ୍ଷରୁ ଓଡ଼ିଶା ଲାଗି ଯେଉଁ ପ୍ରଚାର ରଣନୀତି ପ୍ରସ୍ତୁତ କରାଯାଇଛି, ସେଥିରୁ ଏହି ସଂକେତ ମିଳିଛି ଯେ ବିଜେପି ଏଥର ବିଜେଡ଼ିର ମୁଖ୍ୟ ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାର ମୁଖ୍ୟ ଟାର୍ଗେଟ କରିବା ପରିବର୍ତ୍ତେ ଏବେ ଦଳର ମଙ୍ଗ ସମ୍ଭାଳିଥିବା ନାଉରୀ ତଥା ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଣ୍ଡିଆନଙ୍କୁ ଟାର୍ଗେଟ କରିବ। ବିଜେପି ନବୀନଙ୍କ ପରିବର୍ତ୍ତେ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ପଛରେ ଏକ ବୃହତ୍ତର ରଣନୀତି ରହିଛି। ସେ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଏଠାରେ ବିଜେପିର ସେହି ପ୍ରଚାର ରଣନୀତି ସମ୍ପର୍କରେ ଆଲୋଚନା କରିବା ପ୍ରାସଙ୍ଗିକ ମନେହୁଏ। ଓଡ଼ିଶାର 147ଟି ବିଧାନସଭା ଆସନ ପାଇଁ ଆଗାମୀ ନିର୍ବାଚନ ସକାଶେ ବିଜେପି ତାର ପ୍ରସ୍ତୁତି ଜୋରଦାର କରିଛି। ନିକଟରେ ଦଳର ନିର୍ବାଚନ ପରିଚାଳନା କମିଟି ବୈଠକରେ ଦଳର ଶୀର୍ଷ ନେତୃବୃନ୍ଦଙ୍କୁ ନେଇ ରୋଡ ଶୋ ସମେତ ବ୍ୟାପକ ପ୍ରଚାର ରଣନୀତି ପ୍ରସ୍ତୁତ କରାଯାଇଛି। ବିଜେପିର କେନ୍ଦ୍ରୀୟ ନେତାମାନେ ସମସ୍ତ ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଶାଳ ର୍ୟାଲି ଓ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ହେବାକୁ ଥିବା ବୈଠକକୁ ମଧ୍ୟ ଦଳ ଚୂଡ଼ାନ୍ତ ରୂପ ଦେଇଛି। ପ୍ରଚାର ରଣନୀତି ଅନୁଯାୟୀ ବିଜେପି ନିଜର ଆଭିମୁଖ୍ୟ ଜନସାଧାରଣଙ୍କୁ ଜଣାଇବା ପାଇଁ ରାଜ୍ୟ ସରକାରଙ୍କ ବିରୋଧରେ ଏକ ଚାର୍ଜସିଟ୍ ପ୍ରସ୍ତୁତ କରିବାକୁ ଯୋଜନା କରିଛି। ବିଜେଡି ସହ ମେଣ୍ଟ ପ୍ରତ୍ୟାଖ୍ୟାନ ପରେ ନିର୍ବାଚନ ପରିଚାଳନା କମିଟି ବୈଠକରେ ବିଜେପିର ପ୍ରଚାର ରଣନୀତି ସ୍ଥିର ହୋଇଥିବା ବେଳେ ଓଡ଼ିଶାରେ ବିଜେପି ଫୁଲ୍ ମିଶନରେ ଥିବା ଜଣାପଡ଼ିଛି। ପ୍ରଚାର ଆରମ୍ଭ କରିବା ପାଇଁ 21ଟି ଲୋକସଭା ଆସନ ଓ 147ଟି ବିଧାନସଭା ଆସନରେ ବିଶାଳ ରାଲି କରାଯିବାର ଯୋଜନା ରହିଛି। ଏହି ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଦଳର ଶୀର୍ଷ ନେତାମାନେ ଯୋଗଦେବେ। ପ୍ରଧାନମନ୍ତ୍ରୀ ଓଡ଼ିଶାରେ ରୋଡ ଶୋ କରିବେ ବୋଲି ଆଶା କରାଯାଉଛି। ବିଜେଡି ସରକାରଙ୍କ ବିରୋଧରେ ବିଜେପିର ଚାର୍ଜସିଟ୍ରେ ଶାସନ ଅପହରଣ, କଠୋର ସରକାର, ଅଣଓଡ଼ିଆ ଅମଲାଙ୍କ ପ୍ରଶାସନ, ମହିଳା ସମ୍ବନ୍ଧୀୟ ମାମଲାରେ ବିଜେଡି ନେତାଙ୍କ ସମ୍ପୃକ୍ତି ଆଦି ପ୍ରସଙ୍ଗକୁ ଦର୍ଶାଯିବ। ଆୟୁଷ୍ମାନ ଭାରତ ଭଳି ମୋଦି ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ଓଡ଼ିଶାରେ ରାଜ୍ୟ ସରକାର ଲାଗୁ ନ କରିବା, ବେକାରୀ ସ୍ଥିତି, ଶିକ୍ଷକ ଓ ଡାକ୍ତରଙ୍କ ଅଭାବ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଘରୋଇ ହସ୍ପିଟାଲ ପ୍ରତି ପକ୍ଷପାତିତା ଉପରେ ଦଳ ଗୁରୁତ୍ୱ ଦେବ। ବିଜେପିର ଏହି ରଣନୀତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ଭାବେ ଟାର୍ଗେଟ କରାଯିବାର କୌଣସି ସ୍ପଷ୍ଟ ସୂଚନା ନାହିଁ। ଏପରିକି ପାଣ୍ଡିଆନଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବେ ଟାର୍ଗେଟ କରିବାର କୌଣସି ସଂକେତ ଏଥିରେ ନାହିଁ। କେବଳ ବିଜେଡି ସରକାରର ବିଭିନ୍ନ ନୀତି ଆଉ ଅପାରଗତା ଉପରେ ବିଜେଡି ହମଲା କରିବ। ଏହା ସତ୍ତ୍ୱେ ବିଜେପିର ଚାର୍ଜସିଟ୍ରେ ଶାସନ ଅପହରଣ ଏବଂ ଅଣଓଡ଼ିଆ ଅମଲାଙ୍କ ପ୍ରଶାସନ ନେଇ ଯାହା ଉଲ୍ଲେଖ କରାଯାଇଛି, ତାହା ପାଣ୍ଡିଆନଙ୍କ ଆଡ଼କୁ ପ୍ରତ୍ୟକ୍ଷ ଭାବେ ନହେଲେ ବି ପରୋକ୍ଷ ଟାର୍ଗେଟ ବୋଲି କୁହାଯାଇପାରେ। ପରୋକ୍ଷ ଆକ୍ରମଣ ହେଉ ହେଉ ଏହା ପ୍ରତ୍ୟକ୍ଷ ଆକ୍ରମଣରେ ପରିଣତ ହୋଇଯାଇପାରେ। ତେବେ ନବୀନଙ୍କୁ ବିଜେପି ସିଧାସଳଖ ଟାର୍ଗେଟ ନ କରିବାର ଦୁଇଟି କାରଣ ରହିଛି। ପ୍ରଥମଟି ହେଉଛି, ଏବେ ବି ନବୀନ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା ହୋଇ ରହିଛନ୍ତି। ବିଶେଷ କରି ମହିଳା ଭୋଟରଙ୍କ ଏକ ବିଶାଳ ବର୍ଗ ନବୀନଙ୍କ ଦୃଢ଼ ସମର୍ଥକ ରହିଛନ୍ତି, ଯାହାଫଳରେ ବିଜେଡି କ୍ରମାଗତ ଭାବେ 5 ଥର ବିଧାନସଭା ନିର୍ବାଚନରେ ବିଜୟୀ ହୋଇ ଆସୁଛି। ଏଣୁ ନବୀନଙ୍କ ନାଁ ନେଇ ତାଙ୍କ ଉପରେ ସିଧାସଳଖ ଆକ୍ରମଣ କରାଗଲେ ବିଜେପି ସରକାର ବିରୋଧୀ ଜନଭାବନା ନେଇ ଏଥର ଯେଉଁ ଭୋଟ ପାଇବ ବୋଲି ଆଶା ରଖିଛି, ସେତକ ବି ହରାଇପାରେ। ଏହି କାରଣରୁ ବିଜେପି ନବୀନଙ୍କ ଉପରେ ସିଧାସଳଖ ଆକ୍ରମଣ ନକରି ନବୀନଙ୍କ ଛାୟା ରୂପେ ପରିଗଣିତ ତଥା ଛାୟା ମୁଖ୍ୟମନ୍ତ୍ରୀ ସାଜି ଶାସନ କାର୍ଯ୍ୟ ସମ୍ଭାଳିଥିବା ପାଣ୍ଡିଆନଙ୍କ ଉପରେ ସିଧାସଳଖ ବା ପରୋକ୍ଷ ହମଲା କରି ବିଜେଡି ସରକାର ବିରୋଧୀ ଜନଭାବନାକୁ ଅଧିକ ତେଜିଆନ କରିବାର ଚେଷ୍ଟା କରିବ। ଅର୍ଥାତ୍ ନବୀନଙ୍କ ବିରୁଦ୍ଧରେ ସିଧାସଳଖ ଆକ୍ରମଣ ନ କରି ବିଜେପି ପରୋକ୍ଷ ଆକ୍ରମଣ କରିବ। ଅନ୍ୟ ଅର୍ଥରେ ନାକକୁ ସାମ୍ନା ପଟୁ ନ ଧରି ବେକ ପଛପଟୁ ଧରିବ। ଏହାକୁ ଆଗରୁ ଠଉରେଇ ନେଇ ଚତୁର ପାଣ୍ଡିଆନ ବେଳ ଥାଉ ଥାଉ ହୁସିଆର ହୋଇଯାଇଛନ୍ତି। ତାଙ୍କୁ ବିଜେପିର କୌଣସି ପୋଷ୍ଟରରେ ଆଉ ଦେଖିବାକୁ ମିଳୁନାହିଁ। ଏପରିକି ବିଜେଡିର ଦୁଇ ଲୋକସଭା ପ୍ରାର୍ଥୀ କଟକର ସଂତୃପ୍ତ ମିଶ୍ର ଏବଂ ସମ୍ବଲପୁରର ପ୍ରଣବ ପ୍ରକାଶ ଦାସ ବବିଙ୍କ ନିକଟ ପ୍ରକାଶିତ ଦଳୀୟ ପୋଷ୍ଟରରେ ପାଣ୍ଡିଆନଙ୍କ ଫଟୋଚିତ୍ର ଗାଏବ ରହିଛି। ଏଥିରେ କେବଳ ନବୀନ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ର ରହିଛି। ଦ୍ୱିତୀୟ କାରଣ ହେଉଛି ଯେ ବିଜେପିର କେନ୍ଦ୍ରୀୟ ନେତୃତ୍ୱରେ ମନରେ ଯଦି ଏବେ ବି ନବୀନ ମିତ୍ରବତ୍ ପ୍ରୀତି ଜାଗ୍ରତ ଥାଏ, ତେବେ ବିଜେପି ନବୀନଙ୍କ ଉପରେ ସିଧାସଳଖ ଆକ୍ରମଣ କରିବ ନାହିଁ। ଆଉ ଯଦି ବି କରେ, ତେବେ ତାହା ଏତେ ଶାଣିତ ହେବ ନାହିଁ। ହେଲେ ବି ତାହା ଜୋରରେ ଚିମୁଟିଆ ବଦଳରେ ଆଉଁସିଲା ପରି ହେବ। ତେବେ ସେ ଯାହା ହେଉ, ଆଗକୁ ଦୁଇ ଦଳ ମଧ୍ୟରେ ଲଢ଼େଇ ଖୁବ୍ ଜୋରଦାର ଆଉ ଦର୍ଶନୀୟ ହେବ।